ମୟୂରଭଞ୍ଜ ଜିଲ୍ଲାର ବଳଦା ବ୍ଲକର ଗିଦିଘାଟି ପଞ୍ଚାୟତ ଦୁର୍ନୀତିରେ ଉବୁଟୁବୁ ହେଉଛି। ଏଠି ସଠିକ ହିତାଧିକାରୀଙ୍କୁ ମିଳୁନି ସହାୟତା। ସୂଚନାଯୋଗ୍ୟ ଯେ ଗିଦିଘାଟି ପଞ୍ଚାୟତର ହେଂସଡା ଗ୍ରାମର ଗରିବ ହିତାଧିକାରୀ ହରମୋହନ ପାତ୍ର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୟନୀୟ। ଭଙ୍ଗା ଘରେ ରହି ରାତିରେ ତାରା ଗଣୁଛନ୍ତି। ଘର କାନ୍ଥ ଫାଟି ଆଁ କରିଛି। କେତେବେଳେ ଘର ଭୁଶୁଡି ପଡିବ ତାହା କେହି କହିପାରିବେ ନାହିଁ। ତେଣୁ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେଲା ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ପାଇଁ କେତେ ନେତା, ସରପଞ୍ଚ, ବିଡିଓଙ୍କୁ ଗୁହାରି କଲେଣି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଲିଷ୍ଟରେ ତାଙ୍କ ନାମ ଆସିଛି। ସେଥିପାଇଁ ପିଓ ପ୍ରଦୀପ ପାତ୍ର ତାଙ୍କର ଫଟୋ ଉଠାଇ ନେଇଛନ୍ତି ଏବଂ କାଗଜପତ୍ର ପାଇଁ 500 ଟଙ୍କା ନେଇଛନ୍ତି। ହିତାଧିକାରୀଙ୍କ କହିବା ଅନୁସାରେ ୫,୦୦୦ ଟଙ୍କା ଦିଅ ଓ ୱାର୍କ ଅର୍ଡର ନିଅ ବୋଲି ପିଓ ପ୍ରଦୀପ ପାତ୍ର କହିଛନ୍ତି। ସେହିଭଳି ସେଇ ଗାଁର ଭାନୁମତୀ ପାତ୍ରଙ୍କ ଶ୍ୱଶୁର ଡମାନ ପାତ୍ରଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଲିକା ଅନ୍ତର୍ଭୁକ୍ତ ହୋଇଛି। ତାଙ୍କର ଫଟୋ ଓ 500 ଟଙ୍କା ପିଓ ପ୍ରଦୀପ ପାତ୍ର ନେଇଛନ୍ତି ଏବଂ ୫,୦୦୦ ଟଙ୍କା ଚାନ୍ଦା ଦେଲେ ୱାର୍କ ଅର୍ଡର ଦେବେ ବୋଲି ହିତାଧିକାରୀ ଗଣମାଧ୍ୟମରେ କହିଛନ୍ତି। ତେବେ ଦୁଇ ଗରିବ ପରିବାର ୫,୦୦୦ ଟଙ୍କା ଲେଖାଏଁ କେଉଁଠୁ ପାଇବେ? ଦୀର୍ଘ 6 ମାସ ହେଲାଣି କରୋନା କଟକଣା ଯୋଗୁଁ କାମଧନ୍ଦା ନ ପାଇ ଭୋକ ଉପାସରେ ଓଳିଏ ଖାଇ ଦିନ କାଟୁଛନ୍ତି। ଯାହା ପଇସା ପତ୍ର ଥିଲା ସବୁ ସରିଯାଇଛି। ଗଣମାଧ୍ୟମ ପ୍ରତିନିଧି ପିଓଙ୍କ ସହ ଯୋଗାଯୋଗ କଲେ ସେ ମଧ୍ୟ ଫୋନ ଉଠାଉନାହାନ୍ତି। ସରକାର ସମସ୍ତଙ୍କ ଘର ପାଇଁ ଟଙ୍କା ଦେଉଛନ୍ତି, ହେଲେ ତୃଣମୂଳ ସ୍ତରରେ ଦୁର୍ନୀତିଗ୍ରସ୍ତ ପଞ୍ଚାୟତ କର୍ମଚାରୀ ଓ ଜନପ୍ରତିନିଧିଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ଗରିବ ହିତାଧିକାରୀ। ଘଟଣାର ସତ୍ୟତାକୁ ଜିଲ୍ଲାପାଳ ମହୋଦୟ ତଦନ୍ତ କରିବା ସହ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଲଗାଇବାକୁ ସାଧାରଣରେ ଦାବି ହେବା ସହ ହିତାଧିକାରୀମାନଙ୍କୁ ତୁରନ୍ତ ଗୃହ ନିର୍ମାଣ କାଗଜପତ୍ର ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ସାର୍, ମୁଁ ଏକ୍ସ ୱାର୍ଡ଼ ମେମ୍ବର। ମୋ ନାଁ ହେଉଛି ଭାନୁମତୀ ପାତ୍ର।
ଘର ଆପଣଙ୍କର?
ହେଁସଡ଼ା।
ପଞ୍ଚାୟତ?
ଗିଦିହାଟି।
କ'ଣ ଅସୁବିଧା ଆପଣଙ୍କର?
ସାର୍, ଆଗରୁ ଆମର BPL ଲିଷ୍ଟରେ ନାଁ ଥିଲା, ଆଉ ଏବେ ମଧ୍ୟ VLW କାଟି ଦେଇଛନ୍ତି।
ମାନେ ଆପଣଙ୍କର ଘର ଲିଷ୍ଟରେ ନାଁ ଥିଲା?
ସାର୍।
କାହା ନାଁରେ ଥିଲା?
ମୋ ଶ୍ୱଶୁର ନାଁରେ।
କି ନାଁରେ?
ଡମାନ ପାତ୍ର।
ଆଉ କିଏ VLW?
Pradeep ପାତ୍ର।
ସେ ବର୍ତ୍ତମାନ କ'ଣ କହୁଛନ୍ତି ଆପଣଙ୍କୁ?
ସାର୍, ଆସିକି ମୋ ଫଟୋ ବି ଉଠାଇଛନ୍ତି। ଆଉ ସେମାନେ କହିଲେ ତୁମର ଘର ହବ। ଆଉ କହିଲା ବେଳକୁ କହୁଛନ୍ତି ନା ର ହବ ହବ, ତାପରେ ୫,୦୦୦ ଟଙ୍କା ମାଗୁଛନ୍ତି ସାର୍।
ପଇସା ହେଲେ ଘର ହବ, ନହେଲେ ନାହିଁ?
ନହେଲେ ନାହିଁ ସାର୍।
ଆପଣ ତାଙ୍କୁ ଦେଖା କରିଥିଲେ?
ସାର୍, ସେ ନିଜେ ଘରକୁ ଆସିଥିଲେ।
ହଁ, ସେ
ଯେ ୫,୦୦୦ ଟଙ୍କା ଦିଅ ହେଲେ ଘର ହବ, ନହେଲେ ନ ହବ।
ଆପଣ କହିଲେ ନାହିଁ ଯେ ପଇସା ମୁଁ ତ ଗରିବ ଲୋକ, ପଇସା କୋଉଠୁ ପାଇବି ବୋଲି?
ସାର୍, ସେମାନେ କହିଲେ ପଇସା ନହେଲେ କିଛି କିଛି ହେବ ନାହିଁ।
ଆପଣ ଫଟୋ ଉଠେଇଛନ୍ତି?
ସାର୍।
ହରମୋହନ ପାତ୍ର।
ଘର?
ହେଁସଡ଼ା।
ପଞ୍ଚାୟତ?
ଗିଦିଘାଟି।
ଆପଣଙ୍କର ଅସୁବିଧା କ'ଣ?
ଅସୁବିଧା ସାର୍, ମୁଁ ଥରେ ବ୍ଲକ ଗଲି ଯେ ଘର ପାଇଁ, ସେ ନାହିଁ ହେଲା ନାହିଁ। BDO କହିଲା ଆଜି ଯିବୁ, କାଲି ହେବ କି ହେବ। ପ୍ରଦୀପ ପାତ୍ର ନେଲା 500 ଟଙ୍କା।
ପ୍ରଦୀପ ପାତ୍ର କିଏ?
VLW।
ଆପଣଙ୍କର ଇଏର ଗିଦିଘାଟି ପଞ୍ଚାୟତର?
ପଞ୍ଚାୟତର।
ଯେ ଆପଣଙ୍କର ଘର ଲିଷ୍ଟ ଅଛି?
ହଁ, ଘର ଲିଷ୍ଟ ଅଛି।
ଆପଣ ଫଟୋ ଉଠେଇକି ନେଲା ସିଏ?
ଆଉ ଫଟୋ ଉଠେଇକି ନେଇଛି।
ଏ ପ୍ରଦୀପ ପାତ୍ର VLW?
ହଁ।
ତାପରେ କ'ଣ କହିଲା ଆପଣଙ୍କୁ?
ଆଉ ୫,୦୦୦ ଟଙ୍କା ଦେଲେ ଦେବି, ନାଇଁ ତ ବାଇକଡାର ଅର୍ଡର, ନାଇଁ ତ ଦେବି ନାହିଁ।
ଓ ୱାର୍କ ଅର୍ଡର ପଇସା ହେଲେ ଯାଇ ୱାର୍କ ଅର୍ଡର ଦେବେ କହିଲେ, ନହେଲେ ନାହିଁ?
ନାଇଁ।
ତ ଆପଣ BDO ପାଖକୁ ବି ଯାଇଥିଲେ, BDO କ'ଣ କହିଲେ?
ଦେଖିବା।
ଏଟା କେତେ ମାସ ଆଗ କଥା?
6 ମାସ ହେଇଗଲା।
ତାପରେ VLW ବି କିଛି ଦେଖା ନାହିଁ କି BDO ବି ଆଉ କିଛି କଲେ ନାହିଁ?
କଲେ ନାହିଁ।
ଏଇଟା ଏଇ ଘରଟା ହେଲା ଆପଣଙ୍କର ଭଙ୍ଗା ଘରଟା?
ହଁ। ଆସତେ ତ ନାହିଁ, ପଇସା ଥିବ ନା ଆସିବ।
ଆପଣ କି କାମ କରନ୍ତି?
ଆଉ ମୂଲିଆ ମଜଦୁରୀ କରେ, ଆଉ କି କରେ।
ସେ କହୁଛି ୫,୦୦୦ ଟଙ୍କା ଦେଲେ ଯାଇ ମୁଁ ୱାର୍କ ଅର୍ଡର ଦେବି, ନହେଲେ ନାହିଁ।
ନାଇଲେ ନାହିଁ।
ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।